ତାପରେ ସିଟି ପଡ଼ିବ।
ହଁ, ତାପରେ?
ତାପରେ ଖୋଲିବ ଗ୍ୟାସ୍। ତାପରେ ରେଡି ହେଇଛି।
ଆଉ ବଟର ଚିକେନ କେମିତି ରାନ୍ଧିବ?
ଫାଷ୍ଟ ଚିକେନ କାଟିବ। ଫାଷ୍ଟ ଚିକେନ ମସଲା ପଡ଼ିବ। ଫାଷ୍ଟ ମସଲା ପକେଇବ। ଫାଷ୍ଟ ରେଡ୍ ଚିଲି ପାଉଡର ପକେଇବା। ଫାଷ୍ଟକୁ ଦହି ପକେଇବା। ଫାଷ୍ଟ ହଳଦୀ ପକେଇ ଦିଅ। ଫାଷ୍ଟ ଗୋଳେଇ ଦିଅ। ତାପରେ ଫ୍ରିଜ ରଖିଦିଅ। ତାପରେ ଫ୍ରାଏ କରିଦିଅ। ତାପରେ ଆଉ ବଟର ପକେଇବା। ଫାଷ୍ଟ ଚିକେନ ଫ୍ରାଏ କରିବ। ତାପରେ ଅନିଅନ, ପିଆଜ କାଟିବ। ଜିଞ୍ଜର କାଟିବ। ଗାର୍ଲିକ କାଟିବ। ଗାର୍ଲିକ ଏମିତି ଠକ୍ ଠକ୍ କରିବ। ଗାର୍ଲିକ ଆଉ କ'ଣ ଆଉ ବଡ଼ ଦେବ, ଏଟା ପକେଇବ। ଗାର୍ଲିକ ପକେଇଦବ। ତାପରେ ଢାଲି ଦେବ, ଏଟା ମିକ୍ସ କରିଦିଅ। ତାପରେ ପାଣି ପକେଇଦିଅ। ତାପରେ ଚିକେନ ପକେଇଦିଅ। ତାପରେ ବଟର ପକେଇଦିଅ। ଆଉ ଧନିଆ ପତର ଆଉ ଟମାଟୋ ପକେଇବା। ଆଉ ବନେଇ ଦିଅ। ଆଉ ମିକ୍ସ କରିଦିଅ, ବନ୍ଦ କରିଦିଅ।
କ'ଣ ବନ୍ଦ କରିଦେବ?
ତାପରେ 5 ମିନିଟ୍ସ ହେଇଯିବ।
5 ମିନିଟ୍ସ।
5 ମିନିଟ୍ସ ହେଇଯିବ। ତାପରେ ଖୋଲିଦବ। କ୍ରିମ୍ ପକେଇକି।
କ୍ରିମ୍।
କ୍ରିମ୍ ପକେଇକି। ତାପରେ ରେଡି ହେଇଛି।
ତାପରେ କ'ଣ ରେଡି ହେଇଯିବ?
ପୁଣି କ୍ରିମ୍ ପକେଇବ।
ହଁ, କ୍ରିମ୍ ପକେଇ କ'ଣ ରେଡି କରୁଛ ତମେ?
ରେଡି ହେଇଛି।
କୋଉ ରେସିପି ଏଟା?
ହଁ।
ବଟର ଚିକେନ ରେଡି ହେଇଯିବ।
ରେଡି ହେଇଛି। ତାପରେ କ୍ରିମ୍ ପକେଇଦବ।
ଖାଇବ ତାପରେ।
ଠିକ ହେଲା।
ଆଚ୍ଛା।
ରୁଟି।
ରୁଟି ସାଙ୍ଗରେ ଖାଇବ?
ହଁ, ଫାଷ୍ଟ ହ୍ୱିଟ୍ ପକେଇ ଦିଅ। ଫାଷ୍ଟ ଅଟା ଦଳି ଦିଅ। ଫାଷ୍ଟ ଗୁଲ ଗୁଲ ଏମିତି କରିବ।
ଅଟା ଦେହରେ କ'ଣ ଅଟା? ଅଟା ଦେହରେ କ'ଣ ପକେଇ ତାକୁ ଦଳିବ?
ଫାଷ୍ଟ ଏମିତି ଦଳି ଦବ।
ଅଟା ଦେହରେ କ'ଣ ପକେଇବ କହୁନ?
ହ୍ୱିଟ୍।
ହଁ, ଇଏ ସଲ୍ଟ ପକେଇବନି କି?
ସଲ୍ଟ ପକେଇବା। ଫାଷ୍ଟ ପାଣି ପକେଇବା। ଫାଷ୍ଟ ଦଳି ଦବ।
ହଁ, କେରମ ଦଳିବେ?
ଫାଷ୍ଟ।